ଜଗତସିଂହପୁର ଜିଲ୍ଲା ଅଳା ପଞ୍ଚାୟତର ନୀଳକଣ୍ଠେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ନୀଳକଣ୍ଠେଶ୍ୱର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପଣ୍ଡା ଦୀର୍ଘ 33 ବର୍ଷ ଶିକ୍ଷକ ଭାବେ ଶିକ୍ଷାଦାନ କରି ଅନେକ ଛାତ୍ରଛାତ୍ରୀମାନଙ୍କୁ ଗଢ଼ି ତୋଳିଛନ୍ତି। ଆଜି ଶ୍ରୀଯୁକ୍ତ ପଣ୍ଡା ଅବସର ନେଇଛନ୍ତି। ଏହି ସଭାରେ ପୁରାତନ ଛାତ୍ରଛାତ୍ରୀ ତଥା ବର୍ତ୍ତମାନର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦାନ କରି ଶ୍ରୀଯୁକ୍ତ ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରି ତାଙ୍କଠାରୁ କିପରି ଛାତ୍ରଛାତ୍ରୀମାନେ ଶିକ୍ଷା ଅର୍ଜନ କରିଥିଲେ ସେ ବିଷୟରେ ବକ୍ତବ୍ୟ ରଖିଥିଲେ। ଏହି ସଭାରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ଯୋଗେନ୍ଦ୍ର ମହାରଣା ଯୋଗ ଦେଇଥିବା ବେଳେ ସଭାପତି ଭାବେ ଶ୍ରୀଯୁକ୍ତ ଶରତଚନ୍ଦ୍ର ପାତ୍ର, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୁକାନ୍ତ କୁମାର ରାୟ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଭାବଗ୍ରାହୀ ପ୍ରଧାନ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଈଶ୍ୱରଚନ୍ଦ୍ର ନନ୍ଦ, କୈଳାସଚନ୍ଦ୍ର ସ୍ୱାଇଁ, ବିଷ୍ଣୁ ମହାପାତ୍ର, ବିଭୂତିଭୂଷଣ ମହାକନ୍ଦ, ହବିବୁଲ ରହମାନ ଚବ୍ରା ହେମ୍ବ୍ରମ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶ୍ରୀଯୁକ୍ତ କୈଳାସଚନ୍ଦ୍ର ସ୍ୱାଇଁ, ସହଯୋଗୀ ପ୍ରସନ୍ନ ବେହେରା, ସ୍ୱର୍ଣ୍ଣଲତା ଚାଚେରୀ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ ଏବଂ ସର୍ବଶେଷରେ ଶ୍ରୀଯୁକ୍ତ ମନୋଜ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁର ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୁଁ ପ୍ରଫୁଲ୍ଲ କୁମାର ପଣ୍ଡା, ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଦୀର୍ଘ 33 ବର୍ଷ 5 ମାସ ଧରି ମୁଁ ଏହି ବିଦ୍ୟାଳୟରେ ଶିକ୍ଷକତା କରିଛି ଏବଂ ଏହି ହାତରେ ହଜାର ହଜାର ପିଲାଙ୍କୁ ସୃଷ୍ଟି କରିଛି ଏବଂ ପିଲାମାନଙ୍କ ପାଇଁ ଏଠି ଏହି ସ୍କୁଲରେ ମୋର ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ହୁଏ। ନିରବଚ୍ଛିନ୍ନ ଭାବରେ କାମ କରି ମୁଁ ନିଜକୁ ଆନନ୍ଦ ପାଏ ଏବଂ ପିଲାମାନଙ୍କ ପାଇଁ ସର୍ବଦା ଆଶୀର୍ବାଦ ଦେଇଛି ଏବଂ ତାଙ୍କର ଚଲାପଥ ସର୍ବଦା ଭଲ ରହୁ, ସେମାନେ ଭବିଷ୍ୟତରେ ଭଲ ମଣିଷ ହୁଅନ୍ତୁ, ଏହି ଆଶୀର୍ବାଦ ମୁଁ ସେମାନଙ୍କୁ କରିଛି। ନିଜେ ନ ମଲେ ସ୍ୱର୍ଗ ଦେଖି ହୁଏ ନାହିଁ। ଯିଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବ, ସିଏ ଜାଣିଥିବ କଷ୍ଟଟା କେତେ। ତେଣୁ ନିଜେ କଷ୍ଟ ସହି, ନିଜେ ଜଳି ଅନ୍ୟମାନଙ୍କୁ ଜଳିବାକୁ ଏଠି ପଡ଼େ। ତା ବ୍ୟତୀତ ଆମର ଏଇ ବିଦ୍ୟାଳୟ ସମ୍ପୂର୍ଣ୍ଣ ସରକାରୀ ନୁହଁ, ବେସରକାରୀ ହିସାବରେ ସରକାରଠାରୁ ଅନୁଦାନ ବୋଧହୁଏ ବହୁତ କମ୍, ନହେଲେ ନଥାଇ କଲେ ଚଳେ। ତା ସତ୍ତ୍ୱେ ମଧ୍ୟ ଆମେ ଏ ବିଦ୍ୟାଳୟର ଇନଫ୍ରାଷ୍ଟ୍ରକ୍ଚର ଯାହା ସବୁ କରିଛୁ, ଏଇ ପିଲାମାନଙ୍କର, ଗାର୍ଡ଼ିଆନମାନଙ୍କର ଏବଂ ନିଜର କିଛି ଅବଦାନ ଦେଇ ଏସବୁ ସୃଷ୍ଟି କରିଛୁ।
ମୁଁ ଶ୍ରୀ ସୁକାନ୍ତ କୁମାର ରାୟ। ଏହି ବ୍ଲକରେ ମୁଁ ସର୍ବପ୍ରଥମେ ପ୍ରଧାନ ଶିକ୍ଷକ ଭାବରେ କାମ କରିଛି। ଜଗତସିଂହପୁର ବ୍ଲକରେ SIF school ସଦର ହିସାବରେ କାର୍ଯ୍ୟ କରିଛି। ଏହାପରେ ବାଲିକୁଦା ବ୍ଲକରେ ସହକାରୀ ଶିକ୍ଷା ଅଧିକାରୀ ଭାବରେ କାର୍ଯ୍ୟ କରିଛି ଏବଂ ସର୍ବଶେଷରେ ତିର୍ତ୍ତୋଲ ବ୍ଲକରୁ ତିର୍ତ୍ତୋଲ ବ୍ଲକ ଶିକ୍ଷା ଅଧିକାରୀ ଭାବରେ ମୋର କାର୍ଯ୍ୟଭାର ଶେଷ କରି ଅବସର ଗ୍ରହଣ କରିଛି। ପ୍ରତ୍ୟେକ ଶିକ୍ଷକଙ୍କର ଇଚ୍ଛା ଥାଏ ଯେପରି ତାଙ୍କର ପିଲାମାନେ ତାଙ୍କଠାରୁ ଶିକ୍ଷା ଗ୍ରହଣ କରି ଏ ଦେଶରେ ଜଣେ ପ୍ରଥମ ନାଗରିକ ହୁଅନ୍ତୁ ବା ଭଲ ଭାବରେ ଜଣେ ଆଦର୍ଶ ନାଗରିକ ଭାବରେ ଦେଶରେ ସୁନାମ ଗ୍ରହଣ କରନ୍ତୁ। ତେଣୁ ମୁଁ ଆଜିର ଏହି ଯେଉଁ ସେବା ନିବୃତ୍ତ ସମୟ ପ୍ରଧାନ ଶିକ୍ଷକଙ୍କର ହେଇଛି, ସେଥିରେ ମୁଁ ଯୋଗଦାନ କରିଛି ଏବଂ ମୁଁ ଆଶା କରୁଛି ଯେ ତାଙ୍କରି ଯେଉଁ ଆଦର୍ଶ ରହିଛି, ଜଣେ ଆଦର୍ଶ ଶିକ୍ଷକ ଭାବରେ ସେ ଏହି ବ୍ଲକରେ ପରିଚିତ, ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜିର ଛାତ୍ର ସମାଜ, କେବଳ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନୁହନ୍ତି, ଆମ ଦେଶର ଛାତ୍ରଛାତ୍ରୀମାନେ ସେମାନଙ୍କର ଶିକ୍ଷକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଜଣେ ସୁନାଗରିକ ଭାବରେ ନିଜକୁ ଗଢ଼ି ତୋଳନ୍ତୁ।
ନମସ୍କାର, ମୋ ନାଁ ହେଉଛି ରଶ୍ମିରେଖା ଦାସ। ମୁଁ ହେଉଛି ନୀଳକଣ୍ଠେଶ୍ୱର ଉପ୍ରା ବିଦ୍ୟାଳୟର ଜଣେ ଛାତ୍ରୀ। ଆମ ସାର୍ଙ୍କ ରିଟାୟାର୍ଡ଼ ସମୟରେ ମୁଁ ତ ତାଙ୍କ ବିଷୟରେ କିଛି କହିପାରିବିନି। ମୁଁ ବାସ୍ ଏଇ ବର୍ଷେ 2 ବର୍ଷ ହେଲା ତାଙ୍କ ପାଖରେ ପଢ଼ୁଛି। ହେଲେ ଆହୁରି ଅନେକ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ କି ତାଙ୍କ ପାଖରେ ପଢ଼ିଛନ୍ତି, ମଣିଷ ହେଇଛନ୍ତି। ଆଜି ସାର୍ଙ୍କ ରିଟାୟାର୍ଡ଼ ସମୟରେ କିଛି କହି, ସାର୍ ଜଣେ ବହୁତ ଭଲ ଶିକ୍ଷକ। ସିଏ ଆମକୁ ବହୁତ ମାନେ ଆଦର୍ଶ ସହିତ ପାଠ ପଢ଼େଇଛନ୍ତି। ହେଲେ ଜଣେ ବହୁତ ଭଲ।